ମହାପ୍ରଭୁଙ୍କ ପତିତପାବନଙ୍କ ସାମ୍ନାରୁ, ଅରୁଣ ସ୍ତମ୍ଭ ନିକଟରୁ, ମହାପ୍ରଭୁଙ୍କ ମନ୍ଦିର ପରିସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମଧ୍ୟାହ୍ନ ସମୟ, ବୃକ୍ଷ ଲତା, ମନ୍ଦିର ପରିସର, ମନ୍ଦିରର ପୁରା ଏକଦମ ପାଦ ଦେଶ। ଆପଣମାନେ ଶୁଣୁଛନ୍ତି ଆଜି ଭକ୍ତ ଅନୁଭୂତି ଏବଂ ଦର୍ଶନ କରିବେ ଭକ୍ତମାନଙ୍କର କ'ଣ ରହିଛି ଭାବର କଥାକୁ ଶ୍ରବଣ ମଧ୍ୟ କରିବେ। ତେବେ ଆଉ ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ହଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା, ହଁ, ଟିକେ ଆଉ ଟିକେ ଟିକେ, ବାସ୍ ଏଇ ସିଧା ଯାଇ କହିବେ, ନା କହିବେ, କୋଉଠୁ ଆସିଛନ୍ତି?
ମୁଁ ଆସିଛି କେନ୍ଦ୍ରାପଡ଼ା ପାଟକୁରାରୁ।
କେନ୍ଦ୍ରାପଡ଼ା ପାଟକୁରା। ନାଁ କ'ଣ?
ସୁଷମା ମହାରାଜ, ଖମଗାଁ।
ସୋମା ମହାରାଜ।
ଖମଗାଁ।
ବଢ଼ିଆ ନାଁଟିଏ ତ। ହଉ ହଉ, ଯାହା ହଉ, ମହାରାଣୀର ମହାରାଜ ପ୍ରମୋସନ ଆଉ କ'ଣ। ଆଚ୍ଛା, ଟାଇଟେଲଟା ବଢ଼ିଆ ମା। ଆଚ୍ଛା ହଉ ମା, ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ କେବେ ଆସିଥିଲେ?
ମୁଁ ସିଏ ମୋତେ ଜାଣିଛନ୍ତି, ମୁଁ ତାଙ୍କୁ ଜାଣିଛି, ସବୁବେଳେ ଆସୁଛି। ଆଉ ସବୁବେଳେ ମୋର ଠାକୁରଙ୍କ ପ୍ରତି ସବୁବେଳେ ଲକ୍ଷ୍ୟ। ସେ ମୋର, ମୁଁ ତାଙ୍କର, ଆଉ ଆସିବି କ'ଣ? ସେ ମୋତେ ଜାଣିଛନ୍ତି, ମୁଁ ତାଙ୍କୁ ଜାଣିଛି।
ଜାଣିବା ଭାବଟା ଆସିଲା କେତେ ବର୍ଷ ହେଲାଣି?
ମୁଁ 10 ବର୍ଷ ରହିଥିଲି। 10 ବର୍ଷଠୁ ମୋର ଏ ଭାବ ଚାଲି ଆସିଛି।
କେମିତି କ'ଣ ହେଲା ହଠାତ୍, କିଛି କହିବେ?
ଏମିତି ଗୋଟେ ସବୁବେଳ ପାଇଁକି ମନର ଦୁଶ୍ଚିନ୍ତା ରହିବାରୁ ଠାକୁରଙ୍କର ପାଦରେ ସବୁବେଳେ ଲକ୍ଷ୍ୟ ରଖିଲି। ପ୍ରଭୁ ମୋତେ ଯେତିକି ଦେଇଛନ୍ତି, ନ ମାଗିବା ପୂର୍ବରୁ ସବୁ ଦେଇଛନ୍ତି, ଆଉ ମୋର କିଛି ଆଉ ଲୋଡ଼ା ହେଉନାହିଁ। ଏତିକି ଖାଲି ଟିକେ ମୋତେ ଏଇ ଚୁଡ଼ି ଧରି ମୁଁ ପଳେଇ ଯିବି, ତାଙ୍କରି ବେଢ଼ାରେ ଟିକେ ରହିବା ପାଇଁ ମୋର ଇଚ୍ଛା, ଆଉ ମୋର କିଛି ନାହିଁ। ଏତିକି ମୋର ଆପତ୍ତି। ଆଉ ତାଙ୍କରି ବେଢ଼ାରେ ମୁଁ ଟିକେ ରହିବାକୁ ମୋର ଇଚ୍ଛା। ମୋ ସ୍ୱାମୀ ଥିବ ମୁଁ ଚାଲି, ଏତିକି ନେଇକି, ଆଉ ମୋର କିଛି।
ଏକଥା ଆପଣ କହୁଛନ୍ତି, ସ୍ୱାମୀକି ପଚାରିଲେ ସିଏ କହିବେ ମୋ ସ୍ତ୍ରୀ ଥିବ ମୁଁ ଚାଲିଯିବି, ତାପରେ କ'ଣ କହିବେ?
ନାଇଁ ନାଇଁ, ମୁଁ ଏଇଟା ଆଗରୁ ମାଗିଛି ଠାକୁରଙ୍କୁ, ସେ ମୋତେ ଦେଇ ଦେଇଛନ୍ତି ଦାନ। ମୁଁ ଭଲ ମଜାରେ ଜାଣିଛି। ହଁ, ମୁଁ ଟୋଟାଲି ଭଲ ମଜାରେ ଜାଣିଛି, ମୋ ସ୍ୱାମୀ ଥିବେ ମୁଁ ଚାଲିଯିବି।
କେମିତି ଜାଣିଲ ଏକଥା? ଦେଖ, ଆମେ ଟିକେ ଜାଣିବା ହେଲେ କେମିତି କ'ଣ କହିଲେ?
ମୋତେ ଠାକୁର କହିଛନ୍ତି।
କେମିତି କ'ଣ କହିଲେ ଟିକେ କୁହ, ସେ ଅନୁଭୂତି କୁହ ଟିକେ।
ଶୋଇଥିଲି ଏମିତି ଦିନେ, ସବୁଦିନ ଆଖିରୁ ଲୁହ ଗଡ଼ୁଛି ଏମିତି ବହୁତ। ଜଣେ ଜାଗା ପାଇଁକି ପଇସା ନେଇଥିଲେ, ସିଏ ଆଉ ମୋତେ ରେଜିଷ୍ଟ୍ରି କଲେନି, 22 ବର୍ଷ ହେଇଗଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ କହିଲୁ, ଜଗାରେ ତୋରି ଦୁଆର ମୁହଁରେ ଯାଇକି ଦାନା ଦର ଖାଇଦେବି, ଆଉ ସେ ମୋତେ ରେଜିଷ୍ଟ୍ରି କରୁନି, ଆଉ ଆମେ ବଞ୍ଚିବୁ କ'ଣ? ମୋର ଛୁଆ ଦୁଇଟି ଅନାଥ ହେଇଯିବେ, ଆଉ ମୁଁ କ'ଣ ରହିବି? ମୋ ଛୁଆ ପିଲା ନେଇ ତୋରି ଦୁଆର ମୁହଁରେ ଯାଇକିରି ଦାନା ଦର ଖାଇଦେବୁ ପାଇଲା। ଏତିକି ତ କହିଛି, ମାସେ ପୁରୀ ନାହିଁ ସେ ମୋତେ ଡାକିକିରି ରେଜିଷ୍ଟ୍ରି କଲେ, ଆଉ ସେଇଥିପାଇଁକି ମୁଁ ଆସିଲି।
ଆଉ ଦର୍ଶକ ବନ୍ଧୁ, ଗୋଟେ ବଢ଼ିଆ କଥା, ଗରିବ ଗୁରୁବା ଲୋକମାନେ ଯେଉଁମାନେ ଦିଓଳି ଦିମୁଠା ରୋଜଗାର କରି ଖାଆନ୍ତି, ଆପଣମାନେ ବି ଟିକେ କେହି କେହି ଥାଆନ୍ତି ଯଦି ଭାଇ, ସବୁଠୁ ବଡ଼ ଅଛନ୍ତି ଜଗନ୍ନାଥ ମହାପ୍ରଭୁ। ଧରିନିଅନ୍ତୁ କୋର୍ଟ ତ ସାକ୍ଷୀ ପ୍ରମାଣ ଖୋଜେ, କିନ୍ତୁ ଜଗନ୍ନାଥଙ୍କଠୁ ବଳି ବଡ଼ ସାକ୍ଷୀ କେହି ନାହାନ୍ତି। ଅରକ୍ଷିତର ଦୈବ ସାହା। ତେଣୁ ସିଏ ଯେତେବେଳେ ତାକୁ ଦୁଃଖ ଜଣାଏ, ମହାପ୍ରଭୁ ନିଶ୍ଚିତ ଭାବରେ ଯାହା ହଉ ଭଲ ଶୁଭ ଖବରଟିଏ ଦେଲେ, ରେଜିଷ୍ଟ୍ରି ହେଇଗଲା ନା?
ରେଜିଷ୍ଟ୍ରି ହେଇଗଲା। ପୁଅ MBA ପଢ଼ିଲା, ସାନ ପୁଅ, ବଡ଼ ପୁଅ ଯାଇ ବାହାରେ। ମନ ଟିକେ ଭଲ ଆସିଲା, ପଳେଇ ଆସିଲେ ଆଉ ପ୍ରଭୁଙ୍କ ପାଖକୁ। ହଁ।
ଦେଖିଲେ ଆଉ କ'ଣ ଅଛି। ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳ ପାଇଁକି ମୋର ଆଉ କେଉଁ ଚ୍ୟାନେଲ ନାହିଁ, ସେଇ ଜୟ ଜଗନ୍ନାଥ ଟିଭି ଦେଖିକିରି ମୋ ଦିନ ସରିଯିବ। ଏତିକି ଆପତ୍ତି କରି, ପ୍ରଭୁ ମହାବାହୁ, ମୋ ଜୀବ ଥିବା ଯାକେ ତୁମ ମନରେ ମୋ ତୁମ ଚିନ୍ତା ଥରୁଥାଉ, ସବୁଦିନ ପାଇଁ ମୋ ମନରେ ତୁମ କଥା ଗଢ଼ୁଥାଉ। ଏତିକି ମୋର ଆପତ୍ତି, ଆଉ କିଛି ନାହିଁ। ଏତିକି ମୁଁ ଡାକୁଛି ପ୍ରଭୁ, ଏତିକି ମୋର ଅନୁଭୂତି। ମୁଁ ବଞ୍ଚିଥିବା ଯାକେ ତୁମ ନୟନ ମୋ ନୟନ ସବୁବେଳ ପାଇଁ ଦେଖାଯାଉ ପ୍ରଭୁ।
ଆଉ ମହାପ୍ରଭୁଙ୍କ ପାଖରେ ନୟନକୁ ନୟନ ମିଶୁଥାଉ, ମାଙ୍କର ଇଚ୍ଛା। ଆଉ ମହାପ୍ରଭୁଙ୍କୁ ଯେ ଦର୍ଶନ କରିବାକୁ ଆଉ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବେ?
ତମେମାନେ ମୋ ମା ଭଉଣୀମାନେ, ତମକୁ ବହୁତ ବହୁତ ମୋର ଶୁଭେଚ୍ଛା। ଯେତେବେଳେ ଆସୁଥାଅ, ଜଗନ୍ନାଥଙ୍କ ଦର୍ଶନ କରୁଥାଅ। ପ୍ରଭୁ ବୋଲି ଥରେ ଡାକିଦେଲେ ପ୍ରଭୁ ନେଇଯିବେ ତୁମକୁ, କେତେ ବାଟ ତାଙ୍କ କୋଳରେ ଧରି ବସିଲା ଭଳି ବସିବେ। ଏତିକି ମୋର ଆପତ୍ତି।
ଆଉ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ହଉ ମା, ଯା, ଜୟ ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ମହାପ୍ରଭୁ ମଙ୍ଗଳ କରନ୍ତୁ। ନାଁ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ସନ୍ଧ୍ୟାରାଣୀ ପଟ୍ଟନାୟକ, ମୁଁ ଭୁବନେଶ୍ୱରରୁ ଆସିଛି, ଏୟାରପୋର୍ଟ ଏରିଆରୁ।
ଏୟାରପୋର୍ଟ ଏରିଆରୁ ସନ୍ଧ୍ୟାରାଣୀ ପଟ୍ଟନାୟକ। ଏୟାରପୋର୍ଟ ଏରିଆରେ ଘର, ରାତିରେ ଶୋଇପାରୁଛନ୍ତି, ବିଶ୍ରାମ ନେଇପାରୁଛନ୍ତି?
ଆଜ୍ଞା।
ସାଉଣ୍ଡ ଶୁଭୁନି ଯୋଉ ଘୁଁ କରି ଉଡ଼ିକି ପଳଉଛି?
ନାଇଁ, ଶୁଭୁନି, ଭଲରେ ରହିଛୁ ଆମେ।
ଯାହା ହଉ, ଗୋଟେ ଶବ୍ଦ ରହିତ ସ୍ଥାନ ବନେଇଛନ୍ତି ବୋଧେ ଆଉ, ନହେଲେ ସେ ଉପରେ ଗଲା ବେଳକୁ ତ ଭୁବନେଶ୍ୱର।
କିନ୍ତୁ ଏତେଟା ଆୱାଜ ହୁଏନି, ଆଉ ଆମର ସେଇ ଏୟାରପୋର୍ଟ ପାଖରେ ଆମ ଘର ଆଉ ଆଜ୍ଞା।
ଅଭ୍ୟାସ ହେଇଗଲାଣି ଆଉ, ଟ୍ରେନ୍ ଲାଇନ୍ ଯେମିତି ଏପଟେ ଟ୍ରେନ୍ ଯାଉଥିବ, ଯେମିତି ଘର ଅଭ୍ୟାସ ହେଇଗଲାଣି, ନାଇଁ କି?
ଆଜ୍ଞା, ମୋର ବହୁତ ଅନୁଭୂତି ଅଛି, କିନ୍ତୁ ମୁଁ ଗୋଟେ ଅନୁଭୂତି କହିବି ଯେ ସବୁବେଳେ ମୁଁ ପ୍ରଭୁଙ୍କୁ ଡାକେ, ପ୍ରଭୁ ଆଉ ଏଇ ପୁରୀରେ କେଉଁଠି ଗୋଟେ ଭଲ ଜାଗା ଯୋଗାଯୋଗ କରିଦିଅନ୍ତୁ, ଆଉ ମୁଁ ଟିକେ ଯେତେବେଳେ ପ୍ରଭୁଙ୍କର ପର୍ବପର୍ବାଣୀ ଆଉ ମୁଁ ଟିକେ ଆସିକି ରହିକି ଟିକେ ଦର୍ଶନ କରେ। ସବୁବେଳେ ମନରେ ଦୁଃଖ ଯେ ଏମିତି ଆସୁଛି ପଳାଏ, କିନ୍ତୁ ଯାହା ହଉ ପ୍ରଭୁଙ୍କ କୃପାରୁ ମୁଁ ଯେଉଁ ରାଧାକାନ୍ତ ମଠ ପ୍ରଭୁ ମୋତେ ଯୋଗାଯୋଗ କରିଦେଲେ। ମୁଁ ସେଇ ମଠରେ ସବୁବେଳେ ଆସିକି ରୁହେ ଆଉ ପ୍ରଭୁଙ୍କୁ ଦର୍ଶନ କରେ। ଆଉ ଥରେ କହିଲି, ପ୍ରଭୁ ମୋତେ ଟିକେ ବଡ଼ ସିଂହାର ବେଶ ଟିକେ ଦର୍ଶନ କରା। ପ୍ରଭୁ ସେ କୃପା ପ୍ରଦାନ କଲେ ଆଉ ମୁଁ ବି ଦର୍ଶନ କଲି ସେଇଠି ରହିକିରି। ଥରେ ଏଇ ଯେଉଁ ମାଘ ପୂର୍ଣ୍ଣିମାରେ ମୁଁ ଆସିଥିଲି ପ୍ରଭୁଙ୍କର ଯେଉଁ ଗଜ ଉଦ୍ଧାରଣ ବେଶ ଯେଉଁ ଦେଖି ମାଘ ପୂର୍ଣ୍ଣିମାରେ ଆସିଥିଲି। ମୁଁ କହିଲି କି ଟିକେ ମୁଁ ଆଜି ବଡ଼ ସିଂହାର ବେଶ ଦର୍ଶନ କରିବି। ସେଠୁ ସେ ମଠର ଯିଏ କେୟାରଟେକର ଅଛନ୍ତି ତାଙ୍କୁ ଟିକେ କହିଲି, ମୁଁ କହିଲି ବାବା ଟିକେ ଆମକୁ ଟିକେ ଏତିକି ସାହାଯ୍ୟ କରିବ ଆଉ ମୋତେ ଟିକେ ବଡ଼ ସିଂହାର ବେଶ ଦର୍ଶନ କରାଇଦେବେ। ସେ କହିଲେ ହଁ ଆଜ୍ଞା, କିନ୍ତୁ ଆମର 10ଟା ପରେ ଗେଟ୍ ବନ୍ଦ ହୋଇଯାଏ। ମୁଁ କହିଲି ହଉ, ପ୍ରଭୁଙ୍କର ଇଚ୍ଛା, ଯାଏ ଯାହା ହେବ। ଆଉ ଆସିଲି। ଆସିଲା ପରେ ଗଲାବେଳକୁ ସେଦିନ ନୀତିକାନ୍ତି ଟିକେ ଡେରି ହେଇଗଲା ପ୍ରଭୁଙ୍କର ସବୁ, ଆଉ ଥରେ ନୂଆ ନୀତି ସବୁ ହେଲା। ହେଲା ବେଳକୁ 11ଟା ଉପରେ ହେଇଗଲାଣି। ଗଲାବେଳକୁ ଗେଟ୍ ବନ୍ଦ ହେଇଯାଇଛି। ମୁଁ କହିଲି ପ୍ରଭୁ, ଆମ ଝିଅ ଆମେ ସ୍ୱାମୀ ସ୍ତ୍ରୀ ଆମ ଝିଅ ଆସିଥିଲୁ। ମୁଁ କହିଲି ପ୍ରଭୁ 11ଟା ବାଜିଲାଣି, କେଉଁଠି ରହିବୁ, କ'ଣ କରିବୁ? ଏଇ ସମୟରେ ସେ ଗେଟ୍ ପାଖରେ ଠିଆ ହେଇଛୁ, ଜଣେ ସେବାୟତ ଆସିଲେ। ସେ ଦୋକାନୀ କହିଲେ ଆରେ ପିଲାମାନେ ହଇରାଣ ହେଇଯିବେ, ଆଉ ସେ ଲୋକକୁ ଟିକେ ଫୋନ୍ କର। ସେଇଠି ଆମେ ଠିଆ ହେଇଛୁ ଆଜ୍ଞା। ସେ ଫୋନ୍ କଲାରୁ ସାଙ୍ଗେ ସାଙ୍ଗେ ସେ କହିଲେ କି ନାଇଁ, ମେନ୍ ଗେଟ୍ ପଟେ ଆସନ୍ତୁ। ସେଇଠୁ ଆମେ ସେପଟେ ଗଲାବେଳକୁ ସେଇଠୁ ରୁମ୍ରେ ରହିଲୁ। ଆଉ ମୁଁ ସେତିକିବେଳେ ମୁଁ କହିଲି ପ୍ରଭୁଙ୍କର କୃପା, ତାଙ୍କ ପାଖକୁ ଆସିଲେ ସେ କାହାକୁ ମାନେ ମନ ଦୁଃଖ କରାନ୍ତିନି, ସମସ୍ତଙ୍କୁ ସୁଖରେ ଛାଡ଼ନ୍ତି। ଆଉ ଗୋଟେ ଅନୁଭୂତି କହିବି ଯେ ସବୁବେଳେ କୈବଲ୍ୟ ମୁଁ ପାଇକିରି ଯାହା ଅନ୍ନପ୍ରସାଦ ଯାହା ମୁଁ ଖାଏ, ସେଦିନ କୈବଲ୍ୟ ସରିଯାଇଛି। ମୁଁ କହିଲି ପ୍ରଭୁ ତୁମର କୈବଲ୍ୟ ସରିଯାଇଛି, ମୁଁ କେଉଁଠୁ ଆଣିବି? ଆଉ
ମାନେ ଆପଣ ଯୋଉ ନିର୍ମାଲ୍ୟ ସକାଳୁ, ଆଚ୍ଛା, କେତେବେଳେ କେମିତି କ'ଣ ପାଆନ୍ତି ଟିକେ ଆମର ଭକ୍ତ?
ସକାଳେ ଗାଧେଇ ସାରିକି ପ୍ରଭୁଙ୍କର ପ୍ରାର୍ଥନା କରିକିରି, ଗୀତ ଗୋବିନ୍ଦ ପାଠ କରିକିରି ପ୍ରଭୁଙ୍କର ନିର୍ମାଲ୍ୟ ଟିକେ ପାଏ। ତାପରେ ସବୁ ଘରର କାମ, ସିନ୍ଦୁର ପିନ୍ଧିକି ଘରର ସବୁ କାମ କରେ। ସେଇଠୁ ସରିଗଲା, କ'ଣ କରିବି? କୋଭିଡ଼ ପରେ ପରେ ଆଉ ଡର ମାଡ଼ୁଥାଏ, କାଳେ ଆସିଲେ ଦର୍ଶନ ହେଇପାରୁଥିବ ନ ହେଉଥିବ। ପ୍ରଭୁଙ୍କୁ ଡାକିଲି। ଆମ ଘର ପାଖରେ ଓଇଠି ଜଗନ୍ନାଥ ମନ୍ଦିର ଅଛନ୍ତି, ସେଠି ସବୁବେଳେ 7ଟା ବେଳେ ଭାଗବତ ପାଠ କରାଯାଏ, ପ୍ରବଚନ ଦିଆଯାଏ। ଆମର ସେଠି ଷଡ଼ଙ୍ଗୀ ଭାଇନା ବୋଲି ଜଣେ ଭାଇନା ଅଛନ୍ତି, ଏତେ ସୁନ୍ଦର ଭାଗବତ ପାଠ କରନ୍ତି। ଆଉ ଆମେ ସେଇ ଭାଗବତ ଶୁଣିକିରି ପ୍ରଭୁଙ୍କୁ ଏତେ କୃପା ମୋତେ କରିଛନ୍ତି, ସବୁବେଳେ ମୁଁ ନ ଗଲେ ରହିପାରେ ନା। ସେଇଠି ସେଇଦିନ ଗଲାବେଳକୁ ମହାପ୍ରସାଦ ଥୁଆ ହେଇଛି। ମୁଁ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି ପ୍ରଭୁ ସତରେ ତୁମର କେତେ କୃପା, ମୋର ମାନେ ନିର୍ମାଲ୍ୟ ସରିଯାଇଛି, ତୁମେ ଆଣିକି ମୋତେ ଜୁଟଉଛ। ଏମିତି ଅନେକ ଅନୁଭୂତି ଅଛି, କହିଲେ ତ ସରିବନି।
ଆଚ୍ଛା, ଆପଣ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ଆସିକି ଦେଖିଲେ, ବଡ଼ ସିଂହାର ବେଶ ଦେଖିଲେ କେମିତି ଲାଗିଲା?
ଆଜ୍ଞା, ପ୍ରଭୁଙ୍କର ସେ ଯେଉଁ ବଡ଼ ସିଂହାର ବେଶ ସେ ଦର୍ଶନ କଲେ ମୁଁ କଲି, ମାନେ ମୁଁ କି ସୁଖ ଆନନ୍ଦ ମୋ ଜୀବନରେ ପାଇନଥିଲି। ମୁଁ ସେଇଦିନ ପ୍ରଭୁଙ୍କୁ ସବୁ ଆନନ୍ଦ ଅନୁଭବ କଲି ଆଉ ବହୁତ ଖୁସି ଲାଗିଲା।
କେତେ ଥର ଆପଣ ବଡ଼ ସିଂହାର ଦର୍ଶନ କରିଛନ୍ତି ଆଜି ଭିତରେ?
ମାନେ 2 ଥର ଦର୍ଶନ କଲେଣି। ଗୋଟେ ଥର ସେଦିନ ମାଘ ପୂର୍ଣ୍ଣିମା ଦର୍ଶନ କରିଥିଲି, ଆଉ ଥରେ ଏଇ ଆର ମାସରେ ଆମର ଝିଅ ବାହାରେ ରହୁଛି, ସିଏ ଆସିଥିଲା। ସିଏ ସବୁବେଳେ ଆସିଲେ ପ୍ରଭୁଙ୍କୁ ମଠରେ ରୁହେ, ଆମେ ସମସ୍ତେ ରହୁ, ରହିକି ବଡ଼ସିଂହାର ବେଶ ଦର୍ଶନ କରୁ ଆଉ ବହୁତ ଖୁସି ଲାଗେ। 2 ଥର ଖଣ୍ଡେ ଦର୍ଶନ କଲେଣି।
ଆଉ ଥରେ ପ୍ରଭୁଙ୍କୁ ମାଗିଥିଲି, ପ୍ରଭୁ ଗରୁଡ଼ଙ୍କର ସ୍ନାନ ଜଳ ଟିକେ ପ୍ରଭୁ ଦିଅନ୍ତେନି, ଆଉ ଆମର କ'ଣ କିଏ ସେବାୟତ ଚିହ୍ନା ଅଛନ୍ତି ଯେ କେଉଁଠୁ ପାଇବୁ? ତାପରେ ପ୍ରଶାସନର ଯେଉଁ ନୀତି, ପ୍ରଭୁଙ୍କର ସ୍ନାନ ବେଳେ ଆମେ ଉପସ୍ଥିତ ନଥିବୁ। ଦେଖିଲା ବେଳକୁ ପ୍ରଭୁ ଏମିତି ମାଘ ପୂର୍ଣ୍ଣିମା ଦିନ ଆମେ ସେଇଠି ଠିଆ ହେଇଛୁ, ଗରୁଡ଼ଙ୍କର ସ୍ନାନ ଆଉ ଥରେ ହେଲା। ଆମେ ସବୁ ସ୍ନାନ ଜଳ ଉପରେ ଆମର ସବୁ ଯିଏ ଗାଧେଇ ଦେଉଥାନ୍ତି ପଡ଼ୁଥାଏ। ଆଉ ସେ ଯିଏ ସ୍ନାନ କରୁଥିଲେ ଯେଉଁ ଭାଇନା, ତାଙ୍କୁ ମୁଁ କହିଲି ଟିକେ ଆମକୁ ଟିକେ ଦିଅନ୍ତେନି, ଆମେ ଘରକୁ ନିଅନ୍ତୁ। ସିଏ ମୋତେ ପଲିଥିନରେ ଦେଇଥିଲେ। ମୁଁ ଯାଇକି ମନ୍ଦିରରେ ସମସ୍ତଙ୍କୁ ବାଣ୍ଟିଲି ଆଉ ଆମ ଘରେ ସବୁ ପାଇଲୁ। ପ୍ରଭୁ ବହୁତ କୃପା, ଯାହା ମନରେ ଆମେ ଭାବୁ ପ୍ରଭୁ ସବୁ ଦିଅନ୍ତି। ମାନେ ସେ ଏମିତି ଦେବେ, ମାନେ ଖୁସିରେ ଆଉ ଆତ୍ମା ପୁରା ଶାନ୍ତି।
ଯାହା ହଉ, ବଢ଼ିଆ କଥା କହିଲେ, ଆତ୍ମା ପୁରା ଶାନ୍ତି ଖୁସିରେ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳେ ସକାଳ 5ଟାରୁ ଲାଗିଯାଏ ଆଉ ମୁଁ ରୋଷେଇ କରୁଥାଏ। ସବୁବେଳେ ପ୍ରଭୁଙ୍କର ଆଉ ନମିତା ଅଗ୍ରୱାଲଙ୍କର ଆଳତି ବେଳେ ଯେଉଁ ଗୀତ ଗୋବିନ୍ଦ ପାଠ ଆଉ ସେ କଥା ଶୁଣିଲେ ଆଉ ଆଖିରେ ଲୁହ ରହେ ନା। ପ୍ରଭୁ ଏମିତି ଟିକେ ନମିତା ମ୍ୟାମ୍ ଆଉ ସୀତାରାମ ଅଗ୍ରୱାଲ ସାର୍ ଯେଉଁ ପ୍ରୟାସ କରିଛନ୍ତି, ଆମେମାନେ ପ୍ରଭୁଙ୍କର ନୀତିକାନ୍ତି କିଛି ଜାଣିପାରୁନଥିଲୁ, କିନ୍ତୁ ଏବେ ମାନେ ସବୁ ଜିନିଷ ଜାଣିକରି ଏତେ ଖୁସି ଲାଗୁଛି। ଆଉ ସବୁ ଚ୍ୟାନେଲ୍ ଭୁଲିଗଲୁଣୁ, କେବଳ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଚ୍ୟାନେଲ୍ ହିଁ ଆମେ ସବୁବେଳେ ଦେଖୁଛୁ। ଆଉ କାଲି ପ୍ରଭୁଙ୍କର ଗୋଟେ ବହୁତ ବଡ଼ ଅନୁଭୂତି, ଆମ ସେଇ ଓଇଠି ଜଗନ୍ନାଥ ମନ୍ଦିର ମୁଁ ସବୁବେଳେ ଯାଏ, ସେଠି ଭାଗବତ ଶୁଣେ। ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ ମାନେ ପ୍ରଭୁ ମଦନ ମୋହନ ଚାପ ଖେଳୁଥିବେ, ମୋତେ ଟିକେ ଦର୍ଶନ କରନ୍ତିନି? ଆଉ ହଠାତ୍ କିଛି ଆସିବାର ନଥିଲା, ମୋ ମନ କାହିଁ ଡାକିଲା, ଏଇ ଯେଉଁ ଲାଇଭ୍ ଆପଣ ଦେଖାଉଛନ୍ତି, ଯେଉଁ ଚାପ ଖେଳୁଛନ୍ତି ପ୍ରଭୁ, ମୁଁ ଦେଖିକିରି ମୁଁ ମାନେ ରହିପାରିଲିନି। ମୁଁ ଯେତେବେଳେ ସନ୍ଧ୍ୟାବେଳେ ଗଲି, କହିଲି ପ୍ରଭୁ ମୋତେ ଟିକେ ପ୍ରଭୁ ଚାପ ଖେଳୁଥିବାର ମଦନ ମୋହନ ମୋତେ ଟିକେ ଦର୍ଶନ କରନ୍ତେନି ପ୍ରଭୁ। ରାତିରେ ମୋତେ ଏତେ, ମୁଁ ରାତିରେ ଶୋଇନି, ଆଜି ସକାଳୁ ଆସିଲି। 5ଟା ବେଳେ ପ୍ରଭୁ ଯିବେ ପ୍ରସେସନ୍ କରିକିରି ଗଲେ, ମୁଁ ତାଙ୍କ ସାଙ୍ଗରେ ଯିବି, ପ୍ରଭୁଙ୍କୁ ଦର୍ଶନ କରିବି ଆଉ ଘରକୁ ଯିବି।
ମାନେ ଆଜି ଏତେ ବଡ଼ ଲମ୍ବା ଚଉଡ଼ା ହିସାବ ନେଇକି ସେ ଆସିଛନ୍ତି।
ଜାଣିନଥିଲି। ଆସିଲା ବେଳେ ମୁଁ ଭାବିଲି କ'ଣ କରିବି, ପ୍ରଭୁଙ୍କର କେତେବେଳେ ଆସିବେ, କ'ଣ କରିବେ। ମୁଁ ଯଜ୍ଞ ନୃସିଂହ ଗୁଣ୍ଡିଚା ମା ମନ୍ଦିର ପାଖରେ ସେଇଠି ଜଣେ ଭାଇନାଙ୍କୁ ପଚାରିଲି, କହିଲି ଭାଇନା, ଆଉ ପ୍ରଭୁ ଯେଉଁ ନରେନ୍ଦ୍ର ପୋଖରୀରେ ଯେଉଁ ମଣ୍ଡପ ଅଛି ସେଇଠି ପ୍ରଭୁ ରୁହନ୍ତି ନା? ନାଇଁ ମା, ପ୍ରଭୁ ଚାପ ଖେଳି ସାରିକିରି ପୁଣି ମନ୍ଦିରକୁ ଫେରିଯାଆନ୍ତି। ଆଉ ମୁଁ କହିଲି ମୁଁ ଟିକେ କେମିତି ଦର୍ଶନ କରିବି, ମୁଁ ଆଜି ବହୁତ ଆଶାରେ ଆସିଛି। ଆଉ ନା ମା, ତମେ ଗୋଟେ କାମ କର, ଏବେ ଯାଅ ମନ୍ଦିରରେ ପ୍ରଭୁଙ୍କୁ ସବୁ ଦେବାଦେବୀଙ୍କୁ ଦର୍ଶନ କରିବ, ପ୍ରଭୁଙ୍କୁ ଦର୍ଶନ କରିବ, ପ୍ରସାଦ ପାଇବ, ତାପରେ ସେଇ ସିଂହୀ ଦ୍ୱାରରେ ରହିଥିବ, ପ୍ରଭୁ ସେଇପଟେ ପ୍ରସେସନ୍ କରିକି ଆସିବେ, ଆସିଲେ ତମେ ସବୁ ଠାକୁରଙ୍କୁ ଦର୍ଶନ କରିପାରିବ ଆଉ ତାଙ୍କ ସାଙ୍ଗରେ ପ୍ରସେସନ୍ କରିକି ଆସିବ, ଆସିକିରି ଦର୍ଶନ କରିକି ଆସି ତମ ବସଷ୍ଟାଣ୍ଡକୁ ଯିବ, ଘରକୁ ଯିବ ଭାରି, ଆଉ ଘର 8ଟା ଭିତରେ ପହଞ୍ଚିଯିବ। ଏଇ ମୋତେ ମୁଁ କହିଲି ଭାଇନା, ଆପଣ ଜଗନ୍ନାଥ ଆପଣଙ୍କ ଦ୍ୱାରା ମୋତେ କୁହାଇଲେ, କାହିଁକିନା ମୁଁ ଜାଣିନି ପ୍ରଭୁ କେତେବେଳେ ଆସିବେ, କ'ଣ କରିବେ, ମୁଁ ସେ ନୀତି ଜାଣିନି। ଆଉ ଯାହା ହଉ କହିଲେ, ମୁଁ 5ଟା ପର୍ଯ୍ୟନ୍ତ ଅପେକ୍ଷା କରିବି, ପ୍ରଭୁଙ୍କୁ ମଦନ ମୋହନ ଦର୍ଶନ କରିବି ଆଉ ଯିବି।
ଯାହା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ କହିବାକୁ ଚାହିଁବେ ଟିକେ ପଦେ କୁହନ୍ତୁ।
ସବୁ ଅଗଣିତ ଜନସାଧାରଣଙ୍କୁ ମୋର ଏତିକି ଅନୁରୋଧ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମର୍ପିତ ହୁଅନ୍ତୁ ସବୁବେଳେ। ଯେତେ ଦୁଃଖ କଷ୍ଟ ଆଉ ଯେତେ ଜଞ୍ଜାଳ, ଯେତେ ଯାହା ବି ଆସୁ, ସବୁବେଳେ ପ୍ରଭୁଙ୍କର ନାମ ନିଅନ୍ତୁ। ବାଟରେ ଘାଟରେ ଯୁଆଡ଼େ ଗଲେ ସବୁବେଳେ ପ୍ରଭୁଙ୍କ ନାମ ନିଅନ୍ତୁ, ଦେଖିବେ ପ୍ରଭୁ ଆପଣଙ୍କୁ କେତେ ସୁବିଧା, କେତେ ଖୁସି ଶାନ୍ତି ପ୍ରଦାନ କରିବେ। ଆଉ ମୁଁ ବି ସେଇ ଅନୁଭବ କରିଛି ଯେ ମୁଁ ଯୁଆଡ଼େ ଯାଏ ପ୍ରଭୁଙ୍କୁ ସବୁବେଳେ ସ୍ମରଣ କରେ। ମୋର ଆଜ୍ଞା ଦୁଇଟି ଝିଅ ଆଉ ମୋର ପୁଅ ନାହିଁ। ମୁଁ ଜଗନ୍ନାଥଙ୍କୁ ମୋ ପୁଅ ବୋଲି ସମର୍ପଣ କରିଦେଇଛି। ମୋ ସଂସାର, ମୋ ଜୀବନ ପ୍ରଭୁଙ୍କ ପାଦ ତଳେ ସବୁବେଳେ ସମର୍ପଣ କରୁଛି। ପ୍ରଭୁ ମୋତେ ସବୁବେଳେ ଟିକେ, ସବୁବେଳେ ମୋତେ ଟିକେ ଡାକ, ମୋତେ ଦର୍ଶନ ଦିଅ ଆଉ ଆପଣଙ୍କ ପାଦ ପଦ୍ମରେ ସବୁବେଳେ ମୋ ମନ ରହିଥାଉ। ମୁଁ ଯେତେବେଳେ ଯୁଆଡ଼େ ଯାଏ, ଯାହା ବି କରେ, ସବୁବେଳେ ଆପଣଙ୍କ ନାଁ ମୁଁ ମୋ ତୁଣ୍ଡରେ ରହିଥାଉ। ଆଉ ମୁଁ ସବୁବେଳେ ମୁଁ ତାଙ୍କୁ ସମର୍ପିତ ହେଇଯାଇଛି। ମୋର ଦୁଇ ଝିଅ, ମୋର ପୁଅ ନାହିଁ, ମୁଁ ତାଙ୍କୁ ପୁଅ ବୋଲି ମୁଁ
ମହାପ୍ରଭୁଙ୍କୁ ପୁଅ ବୋଲି ହୃଦୟରେ ଭାବନ୍ତି। ଆଚ୍ଛା, ଏଇ ପୁଅ ଭାବରେ କେବେ ଦେଖିଛନ୍ତି ମହାପ୍ରଭୁଙ୍କୁ? ପୁଅ ଭାବରେ ସ୍ୱପ୍ନ ଦେଖିଛନ୍ତି ବା କିଛି?
ବହୁତ ଥର ଅନୁଭବ କରିଛି ପ୍ରଭୁ। ମୁଁ ଭାବେ ପ୍ରଭୁ, ମୁଁ ମୋର ଏବେ ଯେଉଁ ବୟସ, ମୋ ପୁଅ ବହୁତ ବଡ଼ ହେଇଯାଇଥାନ୍ତା, ମୋତେ ମା ବୋଲି ସବୁଆଡ଼େ ନେଇଥାନ୍ତା, ସବୁ ସାଙ୍ଗରେ ଯାଇଥାନ୍ତା, କିନ୍ତୁ ମୋର ତ ପୁଅ ନାହିଁ। ତେଣୁ ଆପଣ ମୋର ପୁଅ, ମୁଁ ଯୁଆଡ଼େ ଯିବି, ଯାହା ବି କରିବି, ମୋ ପାଖରେ ସବୁବେଳେ ସହାୟ ହେବେ। ଆଉ କିନ୍ତୁ ମୁଁ ସେଇଟା ଅନୁଭବ କରିଛି ଆଜ୍ଞା।
ମୁଁ ଯୁଆଡ଼େ ଯାଏ ଏକୁଟିଆ, ମୁଁ କହେ, କାଳିଆରେ ମୁଁ ଯାଉଛି, ମୋ ସାଙ୍ଗରେ ଆସେ। ସେ ସବୁବେଳେ ମୋତେ ସବୁ କାମ ମାନେ ଓକେ କରିଦେଇଛନ୍ତି। ଯେକୌଣସି କାମରେ ଯାଏ, ଯାହା ବି କରେ, ମୁଁ ସବୁବେଳେ ମୋତେ ସବୁବେଳେ ସହାୟ ହେଇଛନ୍ତି।
ବହୁତ ବଢ଼ିଆ କଥା। ତଥାପି ଆପଣଙ୍କର ଦି ଝିଅ ନୁହେଁ, ସେ ଦି ପୁଅ, କାରଣ ଦି ଝିଅ ଆଉ
ପ୍ରଭୁ ମିରାକିଲ୍ କଲେ। ମୁଁ ପ୍ରଭୁଙ୍କୁ କିଛି ମାଗେ ନା, କାରଣ ମୋ ବଡ଼ ଝିଅକୁ ବାହାଘର ପ୍ରଭୁ କରିଦେଲେ। ମୁଁ ମାନେ ବିଶ୍ୱାସ ବି କରିନଥିଲି ଯେ ପ୍ରଭୁ ଏତେ ସୁନ୍ଦର କୃପା ମୋତେ କରିବେ। ହଉ ପ୍ରଭୁ, ତୁମର କୃପା, ତୁମର ଦୟା, ଆଉ ସେ ଜୋଇଁ ଏତେ ସୁନ୍ଦର ପିଲାଟି ପ୍ରଭୁ ମୋତେ ଦେଇଛନ୍ତି। ଆଉ ହଉ ପ୍ରଭୁ, ତାଙ୍କୁ ସବୁବେଳେ ଆପଣଙ୍କ କୃପା ପ୍ରଦାନ କରିଥାନ୍ତୁ ସେ।
ମହାପ୍ରଭୁ ସଦାବେଳେ କୃପା ପ୍ରଦାନ କରିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ। ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ବହୁତ ସୁନ୍ଦର। ଏବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ବାବା, ନା କହିବ, କୋଉଠୁ ଆସିଛ କହିବ?
ପ୍ରଶାନ୍ତ ପଣ୍ଡା, ପିପିଲି ପାଣିଦୋଳରୁ ଆସିଛି।
ପିପିଲି ପାଣିଦୋଳରୁ ପ୍ରଶାନ୍ତ ପଣ୍ଡା। ହଁ, ଆରେ ବାহ, ପାଣି ଦୋଳ ମାନେ ବଢିଆ କଥା। ପାଣିରେ ଦୋଳ ଚାଲେ ନା ସେ ଜାଗାରେ? ହଁ, ବଢିଆ ନାମୀ ଦାମୀ ଜାଗାଟା। ସେ ଦୋଳ ତାଙ୍କର ପାଣିରେ, ଯେମିତି ଆମର ମହାପ୍ରଭୁ ଚନ୍ଦନ ଚାପ ଖେଳୁଛନ୍ତି, ସେ ଦୋଳ ପାଣିରେ ହିଁ ଦୋଳ ମେଳଣ ହୁଏ। ହଉ, ବଢିଆ ଜାଗା, ଭଲ କଥା। ଆଚ୍ଛା ହଉ, ଏମିତି ୟା ପୂର୍ବରୁ କେବେ ଆସିଥିଲେ?
ଆମେ ପ୍ରତି ମାସରେ ଆସୁଛୁ ଠାକୁରଙ୍କୁ ଦେଖିବା ପାଇଁ। ଆମର ତ ଜଗତରନାଥ, ଜଗତର ଆମର ପ୍ରଭୁ ଶ୍ରୀ ଜଗନ୍ନାଥ ସବୁଠୁ ବଡ଼ ଠାକୁର। ଯାହା ବି ଅନୁକୂଳ କରୁ ତାଙ୍କୁ ଆଜ୍ଞା, ତାଙ୍କୁ ଆଦେଶ ମାନିକି ବି ନମସ୍କାର କରି ହିଁ ଯାହା ଆମେ ଆରମ୍ଭ କରୁ, ଯେକୌଣସି କର୍ମ କରୁ, ତାଙ୍କୁ ଆଗେ ସକାଳୁ ପ୍ରଭାତ ମୁଣ୍ଡିଆ ମାରିକି ଆମେ କରୁ। ସାରା ଆମର ଠାକୁର ନୁହଁ, ସାରା ଜଗତର ଠାକୁର ସେ ଜଗନ୍ନାଥ, ସାରା ପୃଥିବୀ, ସାରା ଅଲ୍ ପୃଥିବୀର ଠାକୁର ସିଏ।
ନିଶ୍ଚିତ ଅଲ୍ ୱାର୍ଲଡର ତ ଠାକୁର ଇଏ ଗୋଟେ ବଢିଆ କଥା। ଆଚ୍ଛା, ଟିକେ ଭକ୍ତମାନେ ଆମର ଜାଣିବାକୁ ଚାହିଁବେ, ଯୋଉ ପାଣିରେ ଯୋଉ ଦୋଳ ଇଏ ହୁଏ, କେମିତି କ'ଣ ହୁଏ ଟିକେ?
ପାଣିରେ ଦୋଳ ମାନେ ରଥ ହୁଏ, ତା ଦେହରେ ସୁଯୋଗ ଠାକୁର ଚାଲନ୍ତି, ଦୋଳ ଖେଳନ୍ତି, ପାଣିରେ ଟିକେ ଚାପ ଖେଳନ୍ତି, ତାଙ୍କର ଟିକେ ଦେହ ଟିକେ ପାଡ଼ ଟିକେ ଥଣ୍ଡା ହୁଏ। ଏ କେଉଁ ଦିନ ଟିକେ ଚାପ ଖେଳନ୍ତି, ତାଙ୍କର ସେ ପୋଖରୀରେ ବୁଡ଼ିକି ଟିକେ ଚାପ ଖେଳନ୍ତି ଆଜ୍ଞା। ଏମିତି ଚାଲେ ଠାକୁରଙ୍କ ନୀଳା ତ ଅପୂର୍ବ ନୀଳା। ତାଙ୍କ ନୀଳା କ'ଣ କହିବ, ତାଙ୍କ ନୀଳା କିଛି କହିହେବ।
ସେଇ ଗାଁ ସେଇ ଜାଗାଠାରୁ ନାଁ ହେଇଗଲା ପାଣି ଦୋଳ।
ଆଜ୍ଞା।
ବହୁତ ବଢିଆ କଥା। ମହାପ୍ରଭୁଙ୍କୁ ନେଇ ଜୀବନ କାଳ ଭିତରେ କ'ଣ କିଛି ଅନୁଭବ କରିଛ?
ନିଶ୍ଚିନ୍ତ ବହୁତ ଅନୁଭବ ହୋଇଛି। ଠାକୁରଙ୍କୁ ଯେତେବେଳେ ମୁଁ ଡାକିଛି, ସେତେବେଳେ ଠାକୁର ଶୁଣିଛନ୍ତି। ମୋର ଗୋଟେ ଛୋଟିଆ ଜିନିଷ କହୁଛି, ମୁଁ ଗୋଟେ ପୂଜକ, ମୁଁ ଗୋଟେ ଗାଁରେ ଠାକୁର ପୂଜା କରେ। ମୋର ଗୋଟେ ବଥ ବାହାରିଥିଲା। ମୁଁ ଠାକୁର ସକାଳୁ ଗାଧେଇକି ଠାକୁରଙ୍କ ପାଖକୁ ଯିବାକୁ, ପୂଜା କରିବାକୁ ମୋର ବି ଇଚ୍ଛା ନଥିଲା, ମାନେ ଏଡ଼େ ଜୋରେ ବିନ୍ଧା ଛିଟିକା ହେଉଥିଲା। ମୁଁ ଡାକିଲି, ପ୍ରଭୁ ମୋତେ ଟିକେ କରା, ମୁଁ ତୁମକୁ ଠାକୁରଙ୍କ ସେବା କରିବାକୁ ଯିବି। ଏମିତି କହିଛି, ଗୋଟେ 2 ମିନିଟ୍ ହେଇନି, ସେଇଟା ପୁରା ଫାଟିକି ନଷ୍ଟ ହେଲା। ମୁଁ ସାଙ୍ଗେ ସାଙ୍ଗେ ଠାକୁରଙ୍କୁ ଜଣେଇଲି, ପୂଜା କରିବାକୁ ଗଲି। ମୋର ଯେତିକି ପୂଜା କରିବା କଥା ମୁଁ ଠାକୁରଙ୍କୁ ପୂଜା କଲି। ମୋର ସେଇ ଦିନଠୁ ପୁରା ବିଶ୍ୱାସ ଆସିଯାଇଛି ଯେ ଯେଉଁମାନେ ଗୋଟେ ମିନିଟିକରେ ଠାକୁର ସେ କଥା ଶୁଣିଲେ। ଯିଏ ଡାକିବ ଭକ୍ତିରେ, ଠାକୁର ତା କଥା ନିଶ୍ଚିନ୍ତ ଶୁଣିବେ। ଠାକୁର କେବେ କାହା କଥା ଶୁଣି ନାହାନ୍ତି କି କାହାକୁ ମନା କରିନାହାନ୍ତି। ଠାକୁର ଯେ ମୁହୂର୍ତ୍ତରେ ଡାକିଛନ୍ତି, ବିଶ୍ୱାସ କରି ଡାକ, ମନରେ ଚିତ୍ତ ରଖି ଡାକ, ମନରେ ଭକ୍ତି ରଖି ଡାକ। ଭକ୍ତିର ଠାକୁର ସିଏ, ଭାବର ଠାକୁର ସିଏ। ସିଏ ଯେଉଁ ମୁହୂର୍ତ୍ତରେ ଡାକିବ ଆପଣଙ୍କୁ, ସେ ମୁହୂର୍ତ୍ତରେ ସିଏ ସାହାଯ୍ୟ କରିବେ। ଆମକୁ କହିଛନ୍ତି, ସାରା ବିଶ୍ୱକୁ ସାହାଯ୍ୟ ବି କରୁଛନ୍ତି।
ମହାପ୍ରଭୁ ନିଶ୍ଚିତ ଭାବରେ ଯିଏ ଡାକିଛନ୍ତି ତା କଥା ଶୁଣିଛନ୍ତି। ଆପଣମାନେ ଶୁଣୁଥିଲେ, କେତେ ବଢ଼ିଆ ସୁନ୍ଦର କଥା। ତେବେ ଆପଣ ଠାକୁରଙ୍କୁ ପୂଜା କରେ କିଏ, ମହାଦେବ ନା ବିଷ୍ଣୁ ନା?
ଆମେ ଠାକୁର ସବୁ ଗାଁ ଠାକୁରଙ୍କୁ ପୂଜା କରେ, ମହାଦେବ, ବିଷ୍ଣୁ, ସମ ଠାକୁରାଣୀ ମା ସମସ୍ତଙ୍କୁ ଆମେ ପୂଜା କରୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ସେଠି?
ଆଜ୍ଞା, ଜଗନ୍ନାଥ ମୁଁ ପ୍ରଥମ ଚ୍ୟାନେଲ ଦେଖିଛି ଆଜ୍ଞା। ମୁଁ ଚ୍ୟାନେଲ ଆସିନା ଲୀଲା ଗୋଟେ କାଟିଲି, ଜଗନ୍ନାଥ ଚିହ୍ନିଲି ଟିଭି ଏଇ ଯେଉଁ ପ୍ରତିଦ୍ୱନ୍ଦ୍ୱିତା କରିଛି, ଜଗନ୍ନାଥଙ୍କ ଆମର ସଂସ୍କୃତିକୁ ବହୁତ ଉପରକୁ ବଢ଼େଇଛି, ତାଙ୍କ ବି ଜଗନ୍ନାଥ ଟିଭିକି ବି ଧନ୍ୟବାଦ, ତାଙ୍କ ଟିଭି ପ୍ରଶାସନକୁ ବି ଧନ୍ୟବାଦ, ତାଙ୍କର ସେବାୟତ, ତାଙ୍କର ସମସ୍ତ କର୍ମକର୍ତ୍ତାକୁ ବି ଧନ୍ୟବାଦ। ଏସବୁ ଚ୍ୟାନେଲ ନେଇକି ଗଦ ଭକ୍ତମାନଙ୍କୁ ଦେଖୁଛନ୍ତି ଜଗନ୍ନାଥଙ୍କର, ଆମ କେମତି ବହୁ ଆମେ ଜାଣିପାରୁନଥିଲୁ କ'ଣ କେତେବେଳେ ହେଉଛି, ସବୁ ୟା ମାଧ୍ୟମରେ ଆମେ ଦେଖିବାକୁ ଚାହୁଁଛୁ। ଜଗନ୍ନାଥ ଟିଭିକୁ ଧନ୍ୟବାଦ ଦେବି।
ଆଜି ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଘରେ ସମସ୍ତେ ଜାଣିଛନ୍ତି?
ଆଜ୍ଞା।
ଘରେ ଯଦି ସମସ୍ତେ ଜାଣିଛନ୍ତି, ଏବେ କିଏ ଦେଖୁଥିବେ ବସିକି?
ଏବେ ଘରେ ଆମର ଶ୍ରାଦ୍ଧ ଅଛି, କୁଣିଆଘର ଚାଲି ଯାଇଛନ୍ତି, ବାପାଙ୍କର ଶ୍ରାଦ୍ଧ, ଘରେ କେହି ନଥିବେ। ମୁଁ ଗଲା ପରେ 4ଟା ବେଳକୁ ଦେଖିବା ଆଉ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବାକୁ ଏତିକି ଚାହେଁ, ସମସ୍ତେ ସକାଳୁ ଉଠି ଜଗନ୍ନାଥଙ୍କୁ ଗୋଟିଏ ମୁଣ୍ଡିଆ ମାରନ୍ତୁ ଏବଂ ଜୟ ଜଗନ୍ନାଥ କହି ଯିଏ ଯାହାର ଯେଝା କର୍ମରେ ଯିଏ ଯାଆନ୍ତୁ।
କିନ୍ତୁ ସକାଳୁ ପ୍ରଭାତ ଉଠି ସମସ୍ତେ ଜୟ ଜଗନ୍ନାଥ କୁହନ୍ତୁ। ଜଗନ୍ନାଥ ହିଁ ଆପଣଙ୍କର ଭରସା, ଜଗନ୍ନାଥ ହିଁ ସବୁକିଛି କରିପାରିବେ। ଜଗନ୍ନାଥ ଯେ ଯେଉଁ ମୁହୂର୍ତ୍ତରେ ଡାକିବେ, ଆପଣଙ୍କୁ ସେ ମୁହୂର୍ତ୍ତରେ ସାହାଯ୍ୟ କରିବେ। ଭକ୍ତିରେ ଡାକନ୍ତୁ, ଭାବରେ ଡାକନ୍ତୁ। ଭାବ ଥିଲେ ଭକ୍ତି ମିଳିବ। ଠାକୁର ଭାବର ଠାକୁର ସେ। ତମେ ଯେତେ ଭାବ କରିବେ, ସେ ତୁରନ୍ତ ଆସିକି ଆପଣଙ୍କ ପାଖରେ ପହଞ୍ଚିବେ। ଆପଣ ଏତିକି କହି ମୁଁ ଧନ୍ୟବାଦ ଦେଉଛି।
ନାଇଁ, ବହୁତ ବହୁତ ଧନ୍ୟବାଦ। ଆପଣ ବି ବହୁତ ସୁନ୍ଦର କଥା ବି କହିଲେ। ମହାପ୍ରଭୁଙ୍କର ଅନୁଭୂତି, ମହାପ୍ରଭୁଙ୍କ ଅନୁଭବ କରିବା, ଇଏ ତ ଅପରମ୍ପାର କଥା। ଆଉ ଜଗନ୍ନାଥ କରନ୍ତୁ ଆପଣଙ୍କ ଯଜମାନି ବି ଭଲ ଚାଲୁ। ହଁ, ତଥାପି କେତେ ଘର ଯଜମାନ ଖଣ୍ଡ
ଅଛନ୍ତି? 30-40 ଘର, 30-40 ଘର।
ମହାପ୍ରଭୁ ସବୁ ସୁରୁଖୁରୁରେ ଦେଖିଲେ ତ, 30-40 ଘର।
ଆଜ୍ଞା, ମହାପ୍ରଭୁ ଯେ ପର୍ଯ୍ୟନ୍ତ ଡାକିଛନ୍ତି, ଭକ୍ତିରେ ଡାକିଲେ ମହାପ୍ରଭୁ ନିଶ୍ଚିନ୍ତ ଶୁଣିଛନ୍ତି। ଆମର ସିଏ ମହାପ୍ରଭୁ, ଆମ କଥା ଶୁଣିଲେ କାହା କଥା ଶୁଣିବେ? ସେ ସଦାବେଳେ ଭକ୍ତଙ୍କ କଥା ଶୁଣିବା ପାଇଁ ହିଁ ଅଛନ୍ତି। ଭକ୍ତ ଯେଉଁ ମୁହୂର୍ତ୍ତରେ ଡାକିବେ, ଠାକୁର ସେ ମୁହୂର୍ତ୍ତରେ ଯାଇ ଉପସ୍ଥିତ ହେବେ। ଏ ଠାକୁର ତ ଜଗତ ଠାକୁର, ଆଉ କାହାକୁ କ'ଣ କହିବା? ଇଏ ତ ସବୁ ଲୀଳା କରୁଛନ୍ତି, ସିଏ ତ ସବୁ ଜାଣିଛନ୍ତି। ଆମେ କ'ଣ କହିବା? ଆମେ କିଛି କହିବାର ନାହିଁ। ସିଏ ସବୁ ଜାଣୁଛନ୍ତି, ସବୁ ଦେଖୁଛନ୍ତି, ସବୁ ଲୀଳାଖେଳା କରୁଛନ୍ତି, ସେମାନଙ୍କୁ ସବୁ ଜଣା। ଆମେ କିଛି କହିବା, ଆମେ କ'ଣ ତାଙ୍କ ପାଖରେ କିଛି ନୁହଁ। ଆମେ ଖାଲି ହାତ ଯୋଡ଼ି ଡାକୁଛୁ, ପ୍ରଭୁ ଆମକୁ ଟିକେ ପାରି କରିଦିଏ ସଂସାରରୁ।
ସଂସାରରୁ ପାରି କରିଦେବା କଥା କାହିଁ ଆପଣ ଏତେ ଶୀଘ୍ର ଚିନ୍ତା କରୁଛନ୍ତି? ଆପଣଙ୍କର ପରା ପରିବାର ପରିଜନ, ବର୍ତ୍ତମାନ ଆପଣ ବି ଦମ୍ଭ ଅଛନ୍ତି।
ନାଇଁ, ଏ ଯେଉଁ କଳିକାଳ ଘଟିଲେ, ଲୋକଙ୍କର ଯେଉଁ ପ୍ରକୃତି ଆସିଲେ, କିନ୍ତୁ ଜଗନ୍ନାଥ କେମିତି ସାରା ବିଶ୍ୱକୁ ସାହାଯ୍ୟ ସହାନୁଭୂତି ଦିଅନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼ି ରଖନ୍ତୁ, ଏ ଆମର ପ୍ରଥମ କାମନା। ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ସମସ୍ତଙ୍କୁ କହିଲେ ଘଣ୍ଟ ଘୋଡ଼େଇ ରଖନ୍ତୁ, ତ ଆପଣ ବି ଘଣ୍ଟ ଘୋଡ଼େଇକି ରହିବେ, ଆଉ ପାରି କ'ଣ କରିବେ?
ସେ ଯେ ଯାହା କର୍ତ୍ତବ୍ୟ, ଯିଏ ଠାକୁର ଯାହା ଚାହିଁବେ ଆମେ ସେୟା କରିବା। ଆମ କିଛି ନାହିଁ, ଆମେ ଖାଲି ଚାଲିବା। ତାଙ୍କ ଆଦେଶ ଯାହା, ତାଙ୍କ ଆଦେଶ ଯାହା ହେବ ଆମେ ଯିବ, ଆମର କିଛି ନାହିଁ। ସିଏ ସକାଳୁ ଉଠିଲା କ'ଣ କାମ ବଞ୍ଚେଇ ଦେଇନି, ତୁ ୟା କରିବୁ, ତୁ ୟା କରିବୁ, ତୁ ୟା କରିବୁ। ଆମେ ତାଙ୍କ ଯିଏ ତାଙ୍କ ପଥରେ ଆମେ ପଥିକ। ସିଏ ଆମକୁ ଯୁଆଡ଼େ ନେବେ ଆମେ ସିଆଡ଼େ ଯିବୁ, ଆମର କିଛି ନାହିଁ। ଆମେ ଖାଲି ହାତ ଗୋଡ଼ ପାଇଛୁ, କାମ କରୁଛୁ, ଖାଉଛୁ, କିନ୍ତୁ ସିଏ ଯୁଆଡ଼େ ନେବେ ଆମେ ସିଆଡ଼େ ଯିବୁ।
ବଢ଼ିଆ କଥା ଟିକେ କହିଲେ। ବାସ୍ତବରେ ସିଏ ଯୁଆଡ଼େ ନେବେ ଆମେ ସିଆଡ଼େ ଯିବା। ଆମେ ଖାଲି ହାତ ଗୋଡ଼ ପାଇଛେ, ଆମକୁ ମହାପ୍ରଭୁ ଦେଇଛନ୍ତି, ବଡ଼ ଧନ୍ୟବାଦ ଦେବା। କାରଣ ମହାପ୍ରଭୁଙ୍କର ମାନେ ଆମକୁ ହାତ ଦେଇଛନ୍ତି, ଗୋଡ଼ ଦେଇଛନ୍ତି, ଆଖି ଦେଇଛନ୍ତି, କାନ ଦେଇଛନ୍ତି, ନାକ ଦେଇଛନ୍ତି, ସବୁ ଗୁଡ଼ିକ ମାନେ ଏକଦମ ମଜବୁତ କରି ଦେଇଛନ୍ତି। ହଁ, ତେଣୁ ନିଶ୍ଚିତ ଭାବରେ ଯୁଆଡ଼େ ମହାପ୍ରଭୁ ଡାକି ଆମେ ସିଆଡ଼େ ଯିବା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଉପସ୍ଥିତ ହେଲେଣି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଯାହା ହଉ, ମହାପ୍ରଭୁ ଏମିତି ଭକ୍ତମାନେ ଅଛନ୍ତି। ମାମା, ନାଁ କହିବେ, କୋଉଠୁ ଆସିଛନ୍ତି?
ନା, ଲକ୍ଷ୍ମୀଧର ସ୍ୱାଇଁ।
କୋଉଠୁ ଆସିଛନ୍ତି?
ଜଗତସିଂହପୁର। ଜଗତସିଂହପୁର ସରାମ୍ବ।
ଜଗତସିଂହପୁର, ପୁରା ଜଗତର ସିଂହ। ଆଚ୍ଛା ହଉ, ଆ ପୂର୍ବରୁ କେବେ ଆସିଥିଲେ?
ହଁ, ମୁଁ ପ୍ରତି 2 ମାସରେ ଥରେ ଆସେ। କାର୍ତ୍ତିକ ମାସରେ ଆସିଥିଲି, ଫଗୁଣ ମାସରେ ଆସିଥିଲି।
ସାର୍ କହୁଛନ୍ତି ପ୍ରତି 2 ମାସରେ ଥରେ ଆସିଛନ୍ତି, କାର୍ତ୍ତିକ ମାସରେ, ପୁଣି ଫାଲ୍ଗୁନ ମାସରେ,
ଚନ୍ଦନ ଯାତ୍ରାକୁ ଆସିଲି,
ପୁଣି ଚନ୍ଦନ। ଆଚ୍ଛା, ଏମିତି କେତେ ବର୍ଷ ହେଲାଣି ଆପଣ ଆସୁଛନ୍ତି?
ମୁଁ ଏମିତି ହାରାହାରି 4-5 ବର୍ଷ ହେଲାଣି ଆସୁଛି। ଆଉ
କ'ଣ ଆଉ କିଛି କାମଧନ୍ଦା କରୁଛନ୍ତି ନା ଖାଲି ଜଗନ୍ନାଥଙ୍କ ପାଖକୁ ଆସୁଛନ୍ତି? କ'ଣ କାରଣ କ'ଣ?
କ'ଣ ସେ ପ୍ରଭୁଙ୍କର ତ ଦୟା ହେଉଛି, ବସିଲାଠୁ ଉଠିକି ପଳେଇ ଆସୁଛି। ଆଉ ତାଙ୍କ ନାଁ ଭଜନ ତ ଆମେ ସନ୍ଧ୍ୟାବେଳେ ସଦାବେଳେ ପାଇଁ କୀର୍ତ୍ତନରେ ଗାଉଛୁ, ଗୋଟେ କୀର୍ତ୍ତନ ଗୋଷ୍ଠୀ କରିକି। ସେ ସଦା ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଗାଉଛି ଠାକୁରଟେ। ଆଉ ତେଣୁକରି ତାଙ୍କର ଅନୁଭୂତି ହେଲା, ତାଙ୍କର ଡୋରି ନାଗିଲା, ତେଣୁକରି ଆମେ ଆସିଲୁ ପ୍ରଭୁଙ୍କୁ ଦର୍ଶନ କରିବାକୁ। ଆଉ
ଆପଣ କୀର୍ତ୍ତନ କରନ୍ତି, ଯାହା ହଉ ବଢ଼ିଆ କଥା। ହଉ, କୀର୍ତ୍ତନ। ଆଚ୍ଛା, ଆପଣ ମହାପ୍ରଭୁଙ୍କୁ ନେଇ ଜୀବନ କାଳ ଭିତରେ କ'ଣ କିଛି ଅନୁଭବ କରିଛନ୍ତି, ଗୋଟେ ଅନୁଭୂତି?
ଆଜ୍ଞା, ବହୁତ ଅନୁଭବ କରିଛି। ଦିନେ ଦିନେ ଏମିତି ପ୍ରଭୁଙ୍କୁ ସ୍ମରଣ କରି ଡାକେ ଯେ ପ୍ରଭୁ ମୋର ଏଇ କରୁଣା ଟିକେ ଆପଣ ପୂର୍ଣ୍ଣ କରନ୍ତୁ, ଆପଣଙ୍କ କତି ମୁଁ ଯିବି। ସେ ପ୍ରଭୁ ତାରେ କରୁଣା ପୂର୍ଣ୍ଣ କରନ୍ତି।
ସମସ୍ତେ କହନ୍ତି, ଯେତେ ଲୋକ ଅଛନ୍ତି, ପ୍ରଭୁ ମୋତେ ଟିକେ ଡାକ, ଆମେ ତମ ପାଖକୁ ଯିବୁ। ଆପଣଙ୍କର ଅନୁଭୂତି ସ୍ପେଶାଲ କ'ଣ ଅଛି?
ସ୍ପେଶାଲ ଆଜ୍ଞା, ଆମେ ତ ସେଇ ସ୍ପେଶାଲ ଅନୁଭୂତିରେ ଆମେ ପ୍ରଭୁଙ୍କୁ ଡାକଉ, ମାନେ ପ୍ରଭୁଙ୍କର ଆଜ୍ଞା ହେଲେ ଆମେ ଏଠି ଆସିକି ଦର୍ଶନ କରୁ।
ଆଉ ଏମିତି କିଛି ମହାପ୍ରଭୁଙ୍କୁ ଡାକିବା, ଏଇ ଯେଉଁ ସତ୍ସଙ୍ଗ କଲେ ଆପଣ, କୀର୍ତ୍ତନକୁ ଗଲେ, କେତେ ବର୍ଷ ହେଲାଣି?
କୀର୍ତ୍ତନକୁ 40 ବର୍ଷ ହେଲାଣି। 40 ବର୍ଷ ହେଲାଣି କୀର୍ତ୍ତନରେ ଆମେ।
40 ବର୍ଷ ହେଲାଣି। ଦେଖନ୍ତୁ, କୀର୍ତ୍ତନରେ ଗୋଟେ କଥା କୁହାଯାଏ, ମାନେ ହରିଭକ୍ତିଆ ଯେତେ ନର ଭଙ୍ଗା ଚାଳିଆ ତାଙ୍କ ଘର। ଆଚ୍ଛା, ଆ ଭିତରେ ଆପଣ କୀର୍ତ୍ତନକୁ ମାନେ ଆଧାର ଆଦାୟ କରିଛନ୍ତି, ଚାଲୁଛନ୍ତି, କିନ୍ତୁ ଏସବୁରେ ମହାପ୍ରଭୁ ସୁରୁଖୁରୁରେ ଚଳେଇ ନେଉଛନ୍ତି?
ହଁ ଆଜ୍ଞା, ସେ ଚଳେଇ ନେଉଛନ୍ତି। ଯେଉଁଠି କୀର୍ତ୍ତନ ପଡ଼ୁଛି ସେ ଇଏ ହେଉନାହିଁ, ସେ ଚଳେଇ ନେଉଛନ୍ତି, ସବୁ କରୁଛନ୍ତି।
ପ୍ରଭୁଙ୍କ ବରାଦରୁ।
ଟିକେ ଆପଣ ଯଦି କୀର୍ତ୍ତନ ଭକ୍ତମାନଙ୍କୁ ଟିକେ ପଦେ
ଗାଇଦେବା ନା ଜଣାଣ ବୁଲିଆ?
ଆପଣ କୀର୍ତ୍ତନ ଟିକେ ସୁନ୍ଦର।
ଆଉ ଆସ ଭାଇ ମାନେ ହରି ସଂକୀର୍ତ୍ତନେ ଗାଇବା ମଧୁର ଗୀତ ଗୋ। ଆସ ଭାଇ ମାନେ ହରି ସଂକୀର୍ତ୍ତନେ ଗାଇବା ମଧୁର ଗୀତ ଗୋ। ସେ ତ ନଦିଆ ବିହାରୀ ପାପ ତାପ ହାରି ଖଣ୍ଡିବେ ସର୍ବ ଦୂରିତ ଗୋ। ଆସ ଆସ ନିମାଇ ବେଗେ ଯିବା ଶ୍ରୀକ୍ଷେତ୍ରେ ଧାଇଁ। ଆସ ଆସ ନିମାଇ।
ନାଇଁ, ବହୁତ ଦେଖିଲେ ବଢ଼ିଆ କୀର୍ତ୍ତନଟେ, ଗୋଟେ ସ୍ୱତନ୍ତ୍ର ସ୍ୱର, ବଢ଼ିଆ ଲାଗିଲା। ଆସ ଆସ ନିମାଇ ଯିବା ଶ୍ରୀକ୍ଷେତ୍ରେ ଧାଇଁ। ଆଜି ମଧ୍ୟ ପୂର୍ଣ୍ଣମୀ, ବଢ଼ିଆ ଦିନଟିଏ, ପୂର୍ଣ୍ଣମୀରେ ମହାପ୍ରଭୁଙ୍କ ହରିକୀର୍ତ୍ତନ ଶୁଣିବାକୁ ମିଳିଲା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ।
କ'ଣ କେମିତି ଲାଗେ?
ନାଇଁ, ଭଲ ଲାଗେ। ସେଥିରୁ ନିହାତି ଗୋଟିଏ ଘଣ୍ଟା, ଗୋଟାଏ ଘଣ୍ଟା ଦେଖାଯାଏ ଆଉ।
କୋଉ ସମୟରେ?
ଏ ସନ୍ଧ୍ୟା ସମୟରେ। ଏ ପ୍ରଭୁଙ୍କର ଇଏ ଯେଉଁ ଗୀତ ବୋଲାଇକି ସବୁ ଲୋକ ଭକ୍ତ ସବୁ ଅନୁଭୂତିରେ କଥା କୁହନ୍ତି, ଆଉ ଲୋକ ବି ଯିବା ଆସିବା କରୁଛନ୍ତି, ସବୁ ଆମେ ସେଠି ଦେଖୁ ଏ ଜଗନ୍ନାଥ ଟିଭିରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ, ମହାପ୍ରଭୁ ମଙ୍ଗଳ କରନ୍ତୁ ବାବା। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ହଉ ମା, ଆସ ତାହେଲେ। କ'ଣ ତମେ ତ ଆସୁ ଆସୁ କାନ୍ଦିଲଣି, ଆଉ କହିବ କେତେବେଳେ? ଇଏ ମା କ'ଣ ଆସୁ ଆସୁ କାନ୍ଦିଲେଣି ଟିକେ?
କହିଲା ମତେ କାନ୍ଦ ମାଡୁଛି।
ଆଉ ତାହେଲେ କହିବ କ'ଣ, କାନ୍ଦି ସାର? ହଁ, ନାଇଁ, ରୁହ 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 ରୁହ। ଆଚ୍ଛା ହଉ, ଶୁଣ, ଇଏ ନାଁ କ'ଣ, କୋଉଠୁ ଆସିଛ?
ମୋ ନାଁ ବାସନ୍ତୀ ସ୍ୱାଇଁ, ଆମ ଘର ସରାମ୍ବ।
ବାସନ୍ତୀ ସ୍ୱାଇଁ। ହଉ ମା, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କ'ଣ ମହାପ୍ରଭୁ ପାଇଁ ନଡ଼ିଆ ନେଇକି ଆସିଛ?
ହଁ, ନଡ଼ିଆ ଆଣିକିରି ଆଇଛି। ହଁ।
ଆଚ୍ଛା, ଏ ନଡ଼ିଆଟି ମହାପ୍ରଭୁଙ୍କୁ, ନଡ଼ିଆ କାମ ସରିଲାଣି ପୁରା?
ହଁ, ନଡ଼ିଆ ମୁଁ ବାଡ଼େଇକିରି ଆଇଲାଣି ଲୋ, ବାଡ଼େଇକିରି, ହଁ, ବାଡ଼େଇକିରି ଆଇଲାଣି।
ଆଉ ମହାପ୍ରଭୁଙ୍କୁ ନଡ଼ିଆ ଭୋଗଟିଏ ଦେଲେ, ବାଡ଼େଇକି ଆଣିଲେ। ଆଚ୍ଛା ହଉ, ମହାପ୍ରଭୁଙ୍କୁ ନେଇ କ'ଣ ଅନୁଭବ କରିଛ ଟିକେ କହିଲ?
ମହାପ୍ରଭୁଙ୍କୁ ସବୁବେଳେ ଡାକେଇ ମୁଁ, ସବୁବେଳେ ମହାପ୍ରଭୁଙ୍କୁ ଜଗାକୁ ସବୁବେଳେ ଡାକେଇ, ରାତି ଦିନ 24 ଘଣ୍ଟା ମୁଁ ଜଗାକୁ ଡାକେଇ ମୁଁ ଜଗା।
ସମସ୍ତେ ଡାକନ୍ତି, କିଏ ନ ଡାକନ୍ତି ନା, ତମେ କ'ଣ ଅଧିକ ଡାକ? ମୋଟେ ନୁହଁ, ନାଇଁ ନାଇଁ ନାଇଁ। ହଁ, କେମିତି ଦେଖ ସେଇ କଥା କୁହ ଟିକେ।
ଦେଖେଇ କ'ଣ, ଏ ଯୋଉ ସିଦ୍ଧାନ୍ତ ଟିଭିରେ ଜଗନ୍ନାଥ ଦିଏ, ମୁଁ ତାକୁ ଦେଖେ। ବଢ଼ି ସକାଳୁ ଭାଗବତ ଶୁଣେ, ହରିବଂଶ ଶୁଣେ। ଆଚ୍ଛା, ଜଗା ତାର ବାନା ବନ୍ଧା ହେଉଥିବ ଦେଖିବି, ତାଙ୍କ ନାମ ଧରା ହେଉଥିବ ଦେଖିବି, ଜଗନ୍ନାଥ ମନ୍ଦିର ଭିତରକୁ ଆଉଥିବେ ମୁଁ ଦେଖିବି। ମୁଁ ସବୁ ମା ବାପା ଦେଖେଇ ହେଲା, ସେଇ ନେଇ ମୁଁ ଜଗାକୁ ଜମା ଭୁଲି ପାରେ ନାହିଁ। ମୁଁ ସବୁବେଳେ ଜଗା ଦେଖେଇ, ଜଗାକୁ ଦେଖେ। ଖରାବେଳେ ବି ଗୋଟାଏ ଦୁଇଟା ବେଳେ ବି ମୁଁ ଟିଭି ଖୋଲିକି ସିଦ୍ଧାନ୍ତ ଟିଭି ଜଗାକୁ ଦେଖେଇ ହେଲା, ଦେଖୁଥିବୁ। ଆମେ ମୋ ପରିବାର ଦେଖନ୍ତି, ମୋ ବୋହୂ, ମୋ ନାତି, ମୋ ସ୍ୱାମୀ, ଆମେ ସମସ୍ତେ ଜଗାକୁ ଦେଖୁ। ଆଉ ଡାକି ଡାକିକିରି ଫଗୁଣ ମାସରେ ବାପା ଆଇଥିଲି, ନା କାର୍ତ୍ତିକ ମାସରେ ଆଇଥିଲି, ସେଇଠୁ ଫଗୁଣ ମାସରେ ଆଇଥିଲି। ପୁଣି ମୋତେ ସେ ଜଗା ଟାଣିଲା, ପୁଣି ଆଇଛି ଚନ୍ଦନ ଯାତ୍ରା ଦେଖିବାକୁ। ପୁଣି ମନ ଅଛି ସେ ଜଗା ଡୋରି, ସିଏ ପୁଣି ଆସିବି ଏ ବାହୁଡ଼ା ବା ଶ୍ରୀ ଗୁଣ୍ଡିଚା ଦେଖିବାକୁ ହେଲା।
ଆଉ ଆଜି ଚନ୍ଦନ ଯାତ ଦେଖା ହବ?
ହଁ, ଦେଖିବି ଚନ୍ଦନ ଯାତ୍ରା ଯିବି। ଅଇକା ଦିଟା ପ୍ରସାଦ କ'ଣ ଖାଇକିରି ପଳେଇବୁ ନରେନ୍ଦ୍ର ପୁଷ୍କରିଣୀକି, ସେଠି ଚନ୍ଦନ ଯାତ୍ରା ଦେଖିବୁ, ପୁଣି ଆସିବୁ ଜଗା ଦେଖିବାକୁ ବେଳବୁଡ଼ିକୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ମା ମା ମା, ପ୍ରସାଦ ଧରିଛ, ଆଉ କିଛି ଆବଶ୍ୟକ ନାହିଁ। ଯା ଯାଅ ମା, ବୟସ ତମର, ତମେ କାହିଁ ଆଉ, ଯା ଯା। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ବାସନ୍ତୀ, ବାସନ୍ତୀ ରାଣୀ ଦାସ, ନୟାଗଡ଼ରୁ ଆସିଛି।
ବାସନ୍ତୀ ରାଣୀ ଦାସ ନୟାଗଡ଼ରୁ। ଆଉ ଜଣେ ପୂର୍ବରୁ ଆସିଥିଲେ ବାସନ୍ତୀ ସ୍ୱାଇଁ। ଆଜି କ'ଣ ସମସ୍ତେ ଖାଲି ଏ ଜାଗାଟା ବି ଚନ୍ଦନରେ ବାସ୍ନା ବାସ୍ନା ବାସନାରେ ପୁରା ଭରି ଯାଇଛି। ହଉ, କ'ଣ ବାସ୍ନା ଆଜି ମହକେଇବ ମା? ଟିକେ ମହାପ୍ରଭୁଙ୍କର କ'ଣ ଅନୁଭୂତି ରହିଛି? ଆକୁ କାହିଁ ନେବ, ଏଇଟା ନେଲେ ପୁଣି ମୁଁ କ'ଣ କରିବି? ଓହୋ, ଟିକେ ସେଇ ଏଇପଟକୁ ବୁଲି ଯାଅ, କାହିଁକିନା ସମସ୍ତେ ଦେଖିବେ ନାଇଁ କି? ହଁ ମା, କୁହ।
ମୋର ବହୁତ ଅନୁଭୂତି। ଜୟ ଜଗନ୍ନାଥ ଏମିତି ମୋତେ ରକ୍ଷା କରିଛନ୍ତି। ମୋ ପୁଅର, ଆମେ ଖଜୁରିଆ ମଠରେ ଥିଲୁ, ଖଜୁରିଆ ମଠରେ ଥିଲେ, ଜ୍ୱର ହେଲା ବଡ଼ ପୁଅର। ଜ୍ୱର ହେଲା ଯେତେବେଳେ ମୁଁ ତାକୁ, ମୋ ସ୍ୱାମୀ ଯାଇଛନ୍ତି ଗାଧେଇବାକୁ, ମୁଁ ତାକୁ ବରଣ୍ଡାରେ ଧାଇଁ ଧାଇଁକିରି ଆସିକି ତାଙ୍କୁ ଶୁଆଇଦେଲି। ସେ ମୋ ପୁଅକୁ ବଞ୍ଚେଇଛନ୍ତି। ଆଉ ଆଜି ଆସିଥିଲୁ, ବହୁତ ଅନୁଭୂତି ବାପା। ଆଉ ଆସିଥିଲୁ ଆଜି ଜଗନ୍ନାଥଙ୍କର ପାଖକୁ ଦର୍ଶନ କରି ଚନ୍ଦନ ଯାତ୍ରା ଦେଖିବୁ, ଆଉ ସବୁ ବାବା ଦେଖିବୁ, ଆଉ କ'ଣ କରିବୁ। ବହୁତ ଅନୁଭୂତି। କାଲି ଏମିତି ଅନୁଭୂତି ବି ଭୋଗ କରୁଛି ବାପା, କହିବନି ଆଉ, ଜାଣିଲ?
ମୁଁ କହିବିନି ଆଉ, ଚୁପ୍ ରହିବି। ଓହୋ।
ଆସିଥିଲୁ, ସେ ଦିଅର ମାନେ ମୋଟେ ଛୁଆଇଁ ଦେଲେନି, ସେ ଛୁଆଇଁ ଦେଲେନି ବାପା, ଛୁଆଇଁ ଦେଲେନି। ଫେରି ଶିଶୁପାଳ ହେଇକି ମୋ ସ୍ୱାମୀ ଆସିଲେ। ତାପରେ ଏଠୁ ଆସିକି ଇଏ କରିବା ପରେ ସବୁ ନୀତି, ରାତି 12ଟା ହେଲାଣି, ସେ ଜଗନ୍ନାଥଙ୍କୁ ଡାକିଲି। ମୁଁ କହିଲି, ପ୍ରଭୁ ମୋତେ କ'ଣ ନେବନି ତମ ପାଖକୁ? ତାପରେ ସବୁ ଆସିଲା, ଘନ ଘନ ଫୋନ୍ ଆସିଲା, ଆସିକି ତମେ ଅତି ଶୀଘ୍ର ନେଇକି ଯାଅ। ଜଗନ୍ନାଥଙ୍କୁ ଯକୁ ଡାକିଲି, ତାପରେ ସେଠୁ ଅତି ଘନ ଘନ କରି ଫୋନ୍ କଲେ ନଣନ୍ଦ, ସେ ଦିଅର ସମସ୍ତେ ଫୋନ୍ କଲେ, ତମେ ଆସିକି ରାତି ରାତି ନିଅ। ସକାଳୁ ରାତି 6 5ଟାରୁ ଯାଇକି ରାତିରେ ଆଣିଲେ। ଆଣିଲା ପରେ ଆସିଲି, ଠାକୁରଙ୍କୁ ଜଗା ଡାକିଲା ମୋତେ। ମୁଁ
ନିଶ୍ଚିତ ଇଏ ବି ଗୋଟେ ସ୍ୱତନ୍ତ୍ର ଅନୁଭୂତି ଇଏ ନିଶ୍ଚିତ ଭାବରେ। ମା, ଜୟ ଜଗନ୍ନାଥ ଟିଭି ଦେଖ?
ଜୟ, ହଁ ବାପା, ଦେଖେ ଦେଖେ ବାପା, ବହୁତ ଦେଖେ। ମୋର ସେଇ ନମିତା ଅଗ୍ରୱାଲା ମାନେ ଜୀବନ ରଖିଦେଇଛନ୍ତି ସେଇ ଦେଖେଇବା ପାଇଁ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବେ ଆପଣ?
କ'ଣ କହିଲେ ବାପା?
କ'ଣ ସେମାନଙ୍କୁ କହିବେ ସବୁ ଜୟ ଜଗନ୍ନାଥ?
ସବୁ ଦେଖୁଥାନ୍ତୁ, ସୁଖରେ ଥାନ୍ତୁ, ଜୟ ଜଗନ୍ନାଥ ଭଲରେ ରଖିଥାନ୍ତୁ। ମୋ ସ୍ୱାମୀ ଅତି ନିରୀହ।
ନା, ସ୍ୱାମୀ ନିରୀହ, ଆପଣ ତ ଷ୍ଟ୍ରଙ୍ଗ ଅଛନ୍ତି, ଚିନ୍ତା କରିବେ।
ଷ୍ଟ୍ରଙ୍ଗ ନାହିଁ ବାପା, ବହୁତ ମୋତେ ହଇରାଣ କଲେ ଦବା ପାଇଁ, ମୋତେ ହଇରାଣ କଲେ। ସେ ତାଙ୍କରି ବଳରେ ମୁଁ ରାତିରେ ସକାଳୁ ପାହାନ୍ତାରୁ ପାଇଲି। ପାଇଲା ପରେ ମୁଁ ଆସିଛି ଜଗନ୍ନାଥଙ୍କୁ ଦର୍ଶନ।
ଆଉ ଇଏ ଗୋଟେ ବହୁତ ବଢ଼ିଆ
ଅନୁଭୂତି, ମାନେ ଆଶା କରିନଥିଲୁ ଏଇଟା ହବ ବୋଲି, କିନ୍ତୁ ତାଙ୍କରି ଜଗନ୍ନାଥଙ୍କ ଇଏରେ ମୁଁ ଆସିଛି ଏଠି।
ମହାପ୍ରଭୁ ଭଲ ପାଇବା ଏମିତି କେତେ ବର୍ଷ ହେଇଗଲାଣି?
ମୋର ଭଲ ପାଇବା ବାପା, ଅନୁକୂଳ ଚନ୍ଦ୍ର ଦେଖି ତମେ, ଆଉ ଜୟ ଜଗନ୍ନାଥଙ୍କୁ ସବୁବେଳେ ମୁଁ ଦେଖେ। ମୋତେ ମୁଣ୍ଡ ମୋର ଯେତେ ଜାମ ହେଇଥିବ, ମୁଁ ତାଙ୍କୁ ଦେଖିଦେଲେ ମୋ ମୁଣ୍ଡ ଖରାପ ଭଲ ହେଇଯାଏ, ଜାଣିଛନ୍ତି ବାପା। ଆଉ ନମିତା କୋଟି କୋଟି ପ୍ରଣାମ ତାଙ୍କୁ, ତାଙ୍କ ସ୍ୱାମୀକୁ ପ୍ରଣାମ, ତାଙ୍କୁ ବି ପ୍ରଣାମ।
ମୁଁ ଆଉ ଜାଣିଲି, ମୋତେ କହିଲେ। ବହୁତ ସୁନ୍ଦର କଥା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟେ ମା ଆମର ଭକ୍ତ କାର୍ଯ୍ୟକ୍ରମ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଭବନ୍ତୁ ନିରାମୟ ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ୟପ ଦୁଃଖ ଭବାନୀ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଶିଶିର କୁମାର ସ୍ୱାଇଁ।
ଶିଶିର କୁମାର ସ୍ୱାଇଁ, କୋଉଠୁ ଆସିଛ?
ଜଗତସିଂହପୁର ସରାମ।
ଜଗତସିଂହପୁର। ଆଜି କ'ଣ ଜଗତ, ଆଜି ସବୁ ସିଂହ ତ ଏଇ ନୃସିଂହ ଚତୁର୍ଦ୍ଦଶୀ ଗଲା, ସବୁ ସିଂହ ତକ ଏଇଠି କ'ଣ ଘଟଣା କ'ଣ? ଆଁ, ନୃସିଂହ ଚତୁର୍ଦ୍ଦଶୀ ଗଲାନି କି ଆମର କୋଉଦିନ? କାଲି। ସବୁ ସିଂହ ତକ ମହାପ୍ରଭୁଙ୍କ ପାଖରେ, ଆଉ ଜଗତସିଂହ ଆଜି ଜଗତସିଂହ। ହଉ ବାବା, କେମିତି କ'ଣ ଖବର, ମହାପ୍ରଭୁଙ୍କୁ ଦର୍ଶନ କରିବାର କ'ଣ?
ଆସିବି ବୋଲି 4 ମାସ ହେଲା, ମାନେ ଯାଇପାରିନି, ଠାକୁରଙ୍କ ଡୋରି ଲାଗିନଥିଲା। ତାପରେ ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ କୋଉଦିନ ତ ଡୋରି ଲାଗିବ, ମୁଁ କେମିତି ଯିବି? ଯାହା ହଉ ଠାକୁର ମୋତେ କୃପା କଲେ, ଯାହା ହଉ ଆସିକି ପହଞ୍ଚିଲି, ଦର୍ଶନ ଭଲରେ ଭଲରେ ହେଲା। ଆଉ ଅସୁବିଧାଟା କ'ଣ ଥିଲା କି ଇଏ ସବୁ ବାଉଳା ହେଇଯାଇଥିଲେ, ମୁଁ ଏକୁଟିଆ ହେଇଯାଇଥିଲି। ମୁଁ ପ୍ରଭୁଙ୍କୁ ଏକୁଟିଆ ହେଇଗଲି, ପାଇବିନି ଏଠି, ମୁଁ ଏକୁଟିଆ ହେଇକି କ'ଣ ତମ ଦରବାରରୁ ଆସିକି ବାଉଳା ହେଇଗଲି, କେମିତି ଏମାନଙ୍କୁ କେମିତି ପାଇବି? ସାଙ୍ଗେ ସାଙ୍ଗେ ଠାକୁରଙ୍କୁ ଗୋଟେ ନିମିଷକେ ସ୍ମରଣ କଲା ପରେ ଏମାନେ ସବୁ ମିଳିଗଲେ। ମୋତେ ବହୁତ ଖୁସି ଲାଗିଲା, ମୋତେ ବହୁତ ଖୁସି ଲାଗିଲା। ମୁଁ ଯାହା ହଉ ବହୁ ଜଗନ୍ନାଥ ଏଇଠି ଅଛି।
ଭାଇ, ତମେ ଶିକାର ଫିକାର ଖୋଜୁଛ କି? ଜଗତସିଂହପୁର ଆସିଛ, ସିଂହ ଯେମିତି ଶିକାର ଥିବ ବୁଲେଇ ଦବ ଆଖି, ତମେ ସିଆଡ଼ିକି ସିଆଡ଼ିକି ପଳଉଛ, ଆଡ଼େ ଲୋକ ଦେଖିପାରିବେନି। ଆଚ୍ଛା ହଉ, ଯେ ବର୍ତ୍ତମାନ ବୟସକୁ ନେଇ ମହାପ୍ରଭୁଙ୍କ ପ୍ରତି ଏତେ ଭକ୍ତିଭାବ, ଏଇଟା ସବୁଠୁ ବଡ଼ କଥା। ଯୁବ ବୟସରେ ଲୋକ କହନ୍ତି ଏ ମହାପ୍ରଭୁଙ୍କ କଥା ବୁଢ଼ା ହେଲା ବେଳକୁ ସେ କଥା ବୁଝିବା, କିନ୍ତୁ ଯୁବକ ବୟସରୁ ଏଇ ଯେଉଁ ଭାବ କେତେ ବର୍ଷ ହେଲାଣି?
ମୋ ପିଲାବେଳେ, ମାନେ ପିଲାବେଳେ ଦିନଠାରୁ ମୋର ଭକ୍ତି ଭାବ ଭଗବାନ ଜଗନ୍ନାଥ ଉପରେ ଅଛି।
କିଏ କହିଲେ ନା ଏମିତି ମନକୁ ମନ ସେମିତି ଆସିଗଲା?
ମନକୁ ମନ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ଉପରେ ମୋର ଥାଏ, ଧ୍ୟାନ ଥାଏ ସବୁବେଳେ, କାରଣ ମୁଁ ଭଗବାନ ବହୁତ ଭଲ ପାଏ ଜଗାକୁ। ଯେତେବେଳେ
ହଠାତ୍ ଏମିତି କ'ଣ ହେଲା?
ହଠାତ୍ କିଛି ନା ଭାଇ, ଯେ ସବୁ ଭଲରେ ଭଲ ଚାଲିଛି, ଜଗା ଯେମିତି ରଖିବା କଥା ରଖିଛି, ବହୁତ ଆନନ୍ଦରେ ଅଛି, ଭଲ ଖାଉଛି ପିଉଛି, ଭଲରେ ଅଛି।
ଖାଉଛି ପିଉଛି, ହଜମ କରୁଛି, ହେଉଡ଼ି ମାରୁଛି, ଆଉ और क्या खाएंगे पिएंगे ऐश करेंगे और क्या।
ମାନେ ବହୁତ ଭଲ ପାଏ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଭଲ ପାଅଟି?
ହଁ, ସବୁବେଳେ ଦେଖେ।
ସବୁବେଳେ ଦେଖ, କେମିତି କ'ଣ ଦେଖ, କେମିତି ଲାଗେ ଟିକେ କୁହ।
ବହୁତ ମାନେ ଭଲ ଲାଗେ ମୋତେ, ଯେଉଁମାନେ ଭକ୍ତମାନେ ଆସିକି କହନ୍ତି ତାଙ୍କ ହୃଦୟ କଥା, ମୋତେ ବହୁତ ଆନନ୍ଦ ଲାଗେ, ଖୁସି ଲାଗେ।
ଆଉ ଜଗାକୁ ଦର୍ଶନ ବି ବହୁତ ଦେଖେ ସେ ଟିଭିରେ, ମୋତେ ଆନନ୍ଦ ବହୁତ ଲାଗେ।
ବର୍ତ୍ତମାନ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସେମାନଙ୍କୁ କହିବ ଗୋଟେ ପଦରେ କୁହ।
ଭାଇ, ଟଙ୍କା ପଇସା ସବୁଦିନ ମିଳିବ, କିନ୍ତୁ ଜଗାକୁ ଦିନେ ନା ଦିନେ ଦେଖିଦିଅ। କାରଣ ଟଙ୍କା ରୋଜଗାର ଜୀବନରେ ସବୁ କିଛି କରିପାରିବ, କିନ୍ତୁ ଜଗାକୁ ନ ଦେଖିଲେ ଟଙ୍କାର ମୂଲ୍ୟ କିଛି ନାହିଁ। ସେଥିପାଇଁ ଜଗା ଦର୍ଶନ କଲେ ମାନେ ଭଗବାନ ତୁମକୁ ଭଲ ଆଶୀର୍ବାଦ ଦେବେ, ଟଙ୍କା ପଇସା ସବୁ କିଛି ଦେବେ ଭଲରେ।
ବଢ଼ିଆ କଥା, ଜଗାକୁ ନ ଦେଖିଲେ ମୂଲ୍ୟ କିଛି ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟିଏ ନିଶ୍ଚିତ ଭାବରେ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ବହୁତ ସୁନ୍ଦର, ଜଗାକୁ ଟିକିଏ ଦେଖିବା ପାଇଁ ଇଚ୍ଛା କର। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ।